ଏଟିଏମ୍ ଭ୍ୟାନ୍କୁ ହାଇଜାକ୍ କଲା ଡ୍ରାଇଭର। 57 ଲକ୍ଷ ଟଙ୍କା ଲୁଟି ଭ୍ୟାନ୍ ଛାଡ଼ି ଡ୍ରାଇଭର ହୋଇଗଲା ଫେରାର। ନୂଆପଡ଼ା ଖଡ଼ିଆଳରେ ଚାଞ୍ଚଲ୍ୟ। ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ନେଇ ଯାଉଥିବା ବେଳେ ଦେଖାଇଲା ଚକମା। ଭରୁଆମୁଣ୍ଡା ଗାଁ ନିକଟରୁ ଗାଡ଼ିକୁ ଜବତ କଲା ପୋଲିସ। ଖଡ଼ିଆଳ ଓ ତୁର୍କେଲା ପୋଲିସର ତଦନ୍ତ। ପୁଣି ଥରେ ବାଜି ମାରିଲେ ଛାତ୍ରୀ। ଚଳିତ ମାଟ୍ରିକ ପରୀକ୍ଷାରେ ପାସ୍ ହାର 90.55%। 5,17,847 ପିଲା ପାସ୍, 8699 ପିଲା ଫେଲ୍। 1170 ସ୍କୁଲରେ 100% ଫଳ। ମାଲକାନଗିରି ଓ ଅନୁଗୁଳର ତିନୋଟି ସ୍କୁଲରେ ଫଳାଫଳ ଶୂନ। ରିଚେକିଂ ପାଇଁ 11ରୁ ଆବେଦନ। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ପରେ ଜୀବନ ହାରିଲେ ପୁରୁଷ ବନ୍ଧୁ ସନ୍ତୋଷ। ରାଉରକେଲା ବାସନ୍ତୀ କଲୋନୀ ସ୍ଥିତ ଘରେ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ରେ ମା ବାପାଙ୍କୁ ମାଗିଲେ କ୍ଷମା। ବନ୍ଧୁଙ୍କ ସୂଚନା, ମନ୍ଦିରରେ କରିଥିଲେ ବିବାହ। ଏପଟେ ଏମ୍ସିଏ ଛାତ୍ରୀ ଆଶ୍ରିତା ଆତ୍ମହତ୍ୟା ମାମଲା, ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଗିରଫ। ରାଜଧାନୀରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ବେସିକ୍ ସାଇନ୍ସ କଲେଜରେ ରାଗିଂ ନେଇ ଖଣ୍ଡଗିରି ଥାନାରେ ଛାତ୍ରଙ୍କ ମାମଲା। ମଦ ପିଇବାକୁ ଟଙ୍କା ନ ଦେବାରୁ କାଠ ଫାଳିଆରେ ପିଟିବା ସହ ଅଧଘଣ୍ଟା ବସ୍ ଉଠୁ କରାଇଥିବା ଅଭିଯୋଗ। ସେପଟେ ସବୁ କଲେଜରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରାଜ୍ୟରେ ପୁଣି ଏକ ବଡ଼ ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। ରାଉରକେଲାର 5 ଜଣ ବ୍ୟବସାୟୀଙ୍କୁ ଗିରଫ କଲା ରାଜ୍ୟ ଜିଏସ୍ଟି ବିଭାଗ। 1727 ଟଙ୍କାର ଫେକ୍ ଇନଭଏସ୍ ଜରିଆରେ 311 କୋଟି ଟଙ୍କା ଠକେଇ ଅଭିଯୋଗ। ଜିଏସ୍ଟି କମିଶନରଙ୍କ ସୂଚନା, 23 ଜାଲି ସଂସ୍ଥା ଓ ତିନୋଟି କମ୍ପାନୀ ଜରିଆରେ ହୋଇଛି ଫ୍ରଡ୍। ରାଜଧାନୀରେ ବଣ୍ଟି ଔର ବବଲି ରିପିଟ୍। 420 ପ୍ରେମିକାକୁ ଚୂନ ଲଗାଇଲା ପ୍ରେମିକ। ପ୍ରେମିକାଠାରୁ ଠକେଇ ଟଙ୍କା ନେଇ ପ୍ରେମିକ ଅବିନାଶ ଦାସ ଚମ୍ପଟ। ଢେଙ୍କାନାଳରେ ଉଭୟଙ୍କ ଘର। ଚାକିରି ଦେବା ନାଁରେ ମିଳିମିଶି କରୁଥିଲେ ଲୁଟ୍। ପ୍ରେମିକ ବିରୋଧରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଲା ପ୍ରେମିକା। କରୋନାକୁ ଚେକ୍ ଦେବାକୁ ବିଏମ୍ସିର ପଦକ୍ଷେପ। ଫୋକସ୍ରେ 12ରୁ 14 ବର୍ଷ ବର୍ଗ। ସ୍କୁଲ ସ୍ତରରେ ବ୍ୟାପକ ହେଲା ଟିକାଦାନ। 7 ଦିନ ଭିତରେ 100% ଟିକାକରଣ ଲକ୍ଷ୍ୟ। ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ କମିଶନର। ନିଷ୍ପତ୍ତିକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସ୍ୱାଗତ। କହିଲେ, ଟିକା ସହ ଟେଷ୍ଟିଂ ବି ଜରୁରୀ। ଶ୍ରୀଗୁଣ୍ଡିଚାରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ମାତା ଲକ୍ଷ୍ମୀ ଅଭିମାନ କରି ଫେରିବା ପରେ ହେଲା ତିନି ରଥର ଦକ୍ଷିଣ ମୋଡ଼। ତିନି ବାଡ଼ରୁ ଆଜ୍ଞାମାଳ ଆସିବା ପରେ ପ୍ରଥମ ଦର୍ପଦଳନ ରଥର ଦକ୍ଷିଣ ମୋଡ଼। 8ରେ ସନ୍ଧ୍ୟା ଦର୍ଶନ, 9ରେ ବାହୁଡ଼ା। ନୀତିକାନ୍ତି ସଅଳ ସାରିବାକୁ ଦୈତାପତିଙ୍କ ସହ ପ୍ରଶାସନର ଆଲୋଚନା।